ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ 91 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ଭିତରେ 511 ଜଣଙ୍କ ମୃତ୍ୟୁ। କରୋନା ସ୍ଥିତି ସମ୍ପର୍କରେ ଦିଲ୍ଲୀ, ମହାରାଷ୍ଟ୍ର, ଗୁଜୁରାଟ ଓ ଆସାମ ସମେତ ସବୁ ରାଜ୍ୟ ସରକାରଙ୍କଠାରୁ ଷ୍ଟାଟସ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ମାଡ଼ି ଚାଲିଛି କରୋନାର ଦ୍ୱିତୀୟ ଲହର। ବିଗୁଡୁଛି ଦିଲ୍ଲୀ ଓ ଗୁଜୁରାଟର ପରିସ୍ଥିତି। ବିଭିନ୍ନ ରାଜ୍ୟରେ ପୁଣି ଜାରି ହେଲା କଟକଣା। ରାଜସ୍ଥାନ ଓ ହିମାଚଳ ପ୍ରଦେଶରେ ରାତ୍ରିକାଳୀନ କର୍ଫ୍ୟୁ। କୋଭିଡ ସଂକ୍ରମଣକୁ ପ୍ରତିହତ କରିବା ନେଇ ମଙ୍ଗଳବାର ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ। ବସ୍ତରରେ ଏନକାଉଣ୍ଟର, 3 ମାଓବାଦୀ ଗୁଳି ବିନିମୟରେ ନିହତ। ଏସଟିଏଫର ଜଣେ ଯବାନ ଆହତ। ସୂଚନା ଦେଲେ ବସ୍ତର ଏସପି। କମ୍ବିଂ ଅପରେସନ ଜାରି। କେନ୍ଦ୍ର ସରକାରଙ୍କ ସୂଚନା, ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଆସିଯିବ କରୋନା ଟିକା। 2021 ସେପ୍ଟେମ୍ବର ସୁଦ୍ଧା 3 କୋଟି ଲୋକଙ୍କ ଟିକାକରଣ ପାଇଁ ରଖାଯାଇଛି ଲକ୍ଷ୍ୟ। ଅକ୍ସଫୋର୍ଡ ଟିକା 70% ଫଳପ୍ରଦ। କଂଗ୍ରେସର କନ୍ଦଳ, ସଂଗଠନ ଭୁଶୁଡି ପଡୁଛି ବୋଲି ଦଳର ବରିଷ୍ଠ ନେତା ଗୁଲାମ ନବୀ ଆଜାଦଙ୍କ ମନ୍ତବ୍ୟକୁ ନେଇ ଦଳରେ ଆଲୋଡ଼ନ। ଗାନ୍ଧୀ ପରିବାର ଉପରେ ଅତ୍ୟଧିକ ନିର୍ଭରଶୀଳତାକୁ ସମାଲୋଚନା। ମାଡ଼ି ଆସୁଛି ବାତ୍ୟା ନିବାର। 25 ତାରିଖରେ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ ପ୍ରବଳ ବର୍ଷା ସମ୍ଭାବନା। ବିଭିନ୍ନ ଅଞ୍ଚଳରେ ବଢୁଛି ଶୀତ ପ୍ରବାହ। ପ୍ରବଳ ତୁଷାରପାତ ଯୋଗୁଁ ଲେହ ହାଇୱେ ବନ୍ଦ। ସଂକ୍ଷେପରେ ରାଜ୍ୟ ଖବର। ପୁରୀ ସ୍ୱର୍ଗଦ୍ୱାରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ଶେଷକୃତ୍ୟ ସମ୍ପନ୍ନ। ଗଭୀର ଶୋକାକୁଳ ପରିବେଶ ମଧ୍ୟରେ ପଞ୍ଚଭୂତରେ ଲୀନ ହେଲା ପାର୍ଥିବ ଶରୀର। ସାନ ପୁଅ ମନୀଷ ସିଙ୍ଗଲା ଦେଲେ ମୁଖାଗ୍ନି। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ବିଶିଷ୍ଟ ବ୍ୟକ୍ତିମାନଙ୍କର ଗଭୀର ଶୋକ। ସ୍କୁଲ ଫି ହ୍ରାସ ମାମଲା, ସତ୍ୟପାଠ ମାଧ୍ୟମରେ ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ଜାଣିବାକୁ ଚାହିଁଲେ ହ୍ରାସ କରାଯିବ କେତେ ଫି। ଡିସେମ୍ବର 2ରେ ପରବର୍ତ୍ତୀ ଶୁଣାଣି। ବିଧାନସଭାରେ ପୁଣି ଉଠିଲା ସ୍କୁଲ ଫି ପ୍ରସଙ୍ଗ। ସାକ୍ଷୀଗୋପାଳରେ ବିନା ଭକ୍ତରେ ଅଁଳା ନବମୀ ଯାତ୍ରା। ଶ୍ରୀରାଧାଙ୍କୁ କରାଗଲା ଦିବ୍ୟ ଓଡ଼ିଆଣୀ ବେଶ। କୋଭିଡ କଟକଣା ଯୋଗୁଁ ଭକ୍ତଙ୍କୁ ମିଳିଲାନି ରାଧା ପାଦ ଦର୍ଶନର ସୁଯୋଗ। ମନ୍ଦିର ଚତୁଃପାର୍ଶ୍ୱ 200 ମିଟର ମଧ୍ୟରେ 144 ଧାରା ଜାରି। ଶେଷ ସୋମବାରରେ ଧବଳେଶ୍ୱର ପୀଠ ଖାଁ ଖାଁ। ନବରଙ୍ଗପୁର ଚନ୍ଦାହାଣ୍ଡିରେ ଭାରସାମ୍ୟ ହରାଇ ଘର ଭିତରେ ପଶିଗଲା ମାଲବୋଝେଇ ପିକଅପ୍ ଭ୍ୟାନ୍। ଭାଇ ଭଉଣୀଙ୍କ ମୃତ୍ୟୁ, 5 ଗୁରୁତର ଆହତ ନବରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି। ରାଜ୍ୟରେ କରୋନା ନେଲା ଆଉ 17 ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 1657କୁ ବୃଦ୍ଧି। 3,14,629 ଜଣ ଆକ୍ରାନ୍ତ, 7106 ଜଣ ଚିକିତ୍ସାଧୀନ, 668 ଜଣ ନୂଆ ପଜିଟିଭ ଚିହ୍ନିତ। ଝାରସୁଗୁଡ଼ା ବିଟିଏମ୍ ଛକରେ ଟେଣ୍ଟ ହାଉସରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 50 ଲକ୍ଷ ଟଙ୍କାର ସାମଗ୍ରୀ। ନିଆଁକୁ ଆୟତ୍ତ କଲେ 5ଟି ଦମକଳ। ବାସେଳିସାହି ଥାନାରେ କେ ରମେଶଙ୍କ ହାଜତ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ। ପୁରୀ ସହରକୁ ଅପରାଧମୁକ୍ତ କରିବା ଓ ହାଜତ ମୃତ୍ୟୁର ନିରପେକ୍ଷ ତଦନ୍ତ କରାଯିବା ଦାବିରେ ସଂଘ ପକ୍ଷରୁ ସୋମବାର ଦିନ ଜିଲ୍ଲା ବାର ଆସୋସିଏସନ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଯୁବ ଅଧିବକ୍ତାମାନେ ଅପରାଧମୁକ୍ତ ପୁରୀ ଆମର ଦାବି, ହାଜତ ମୃତ୍ୟୁର ସିବିଆଇ ତଦନ୍ତ କରାଯାଉ ଆଦି ଧ୍ୱନି ଦେଇଥିଲେ। ଆଡଭୋକେଟ ଶରତ କୁମାର ରାୟଗୁରୁ, ଅନିଲ କୁମାର ସାହୁ, ଶାରଦା ସାମଲ, ମନୋଜ କୁମାର ପ୍ରଧାନ, କାଳୀଶଙ୍କର ବାରିକ, ଅମ୍ବିକା ପ୍ରସାଦ ଦାସ ପ୍ରମୁଖ ଯୁବ ଆଡଭୋକେଟମାନେ ଏ ଦାବି କରିବା ସଙ୍ଗେ ସଙ୍ଗେ ଏକ ବିବୃତ୍ତିରେ କହିଛନ୍ତି ଯେ ଅପରାଧମୁକ୍ତ ପୁରୀ ପାଇଁ ଆମେ ଏସପିଙ୍କୁ ଧନ୍ୟବାଦ ଦେବୁ। ସେ ଅପରାଧମୁକ୍ତ ପୁରୀ ପାଇଁ ପଦକ୍ଷେପ ନେଉଥିଲେ। ମାତ୍ର ଅପରାଧମୁକ୍ତ ପୁରୀର ଅର୍ଥ ନୁହେଁ ଆମେ ଅପରାଧୀଙ୍କ ହତ୍ୟା କରିଦେବା। କେ ରମେଶଙ୍କ ପିତାମାତା ଥାନାରେ ରହି ସାମ୍ବାଦିକ ଓ କୌଣସି ଲୋକ ନ ଆସିବାକୁ ମତ ଦେଉଛନ୍ତି। କାହା ଚାପରେ, କାହା ଭୟରେ ଓ କେତେ ଲୋଭରେ ସେମାନେ ଏଭଳି କହୁଛନ୍ତି, ତାର ତଦନ୍ତ ହେବା ଆବଶ୍ୟକ। ପରିବାରକୁ ରମେଶଙ୍କ ଶବ କାହିଁକି ହସ୍ତାନ୍ତର କରାଗଲା ନାହିଁ ଓ ତରବରିଆ ଭାବେ କାହିଁକି ଶବକୁ ଦାହ କରାଗଲା ବୋଲି ସେ ପ୍ରଶ୍ନ କରିବା ସହ ଅଭିଯୋଗ କରିଛନ୍ତି ଯେ ରମେଶଙ୍କ ଶରୀରରେ ବହୁ କ୍ଷତର ଦାଗ ରହିଥିଲା। ତେଣୁ ପ୍ରମାଣ ଲୁଚାଇବା ପାଇଁ ଶବକୁ ତରବରିଆ ଭାବେ ପୋଡ଼ି ଦିଆଯାଇଛି। ରମେଶଙ୍କ ପରିବାର ଉପରେ ପୋଲିସ ପକ୍ଷରୁ ଚାପ ପକାଯାଉଥିବା ଅଭିଯୋଗ କରି ସତ୍ୟ କେବେ ଲୁଚି ରହିବ ନାହିଁ ବୋଲି ସମ୍ପୃକ୍ତ ଯୁବ ଆଇନଜୀବୀମାନେ ମତବ୍ୟକ୍ତ କରିଛନ୍ତି।
ବାସେଳିସାହି ଥାନା ଆଇଆଇସି ଏସପି ବିରୁଦ୍ଧରେ 302 ଦଫାରେ ଗିରଫ କରିବା ଅବସ୍ଥାରେ କାହିଁକି ତୁମେ ଗିରଫ କରୁନ, ଜବାବ ଦିଅ। ବାସେଳିସାହି ଥାନା ଆଇଆଇସି ଗିରଫ କରିବା।
ଆମର ଦାବି।
ଦେଖନ୍ତୁ, ଏ ଏକ ହତ୍ୟା, ଏକ ହାଜତରେ ହାଜତ ମୃତ୍ୟୁ ଯେଉଁ ତାକୁ ରୂପ ରଖ ଦିଆଯାଉଛି, ଏହା ଏକ ହାଜତରେ ମୃତ୍ୟୁ ନୁହଁ, ଏହା ଏକ ହାଜତରେ ହତ୍ୟା କରାଯାଇଛି। ଆଉ ନିଶ୍ଚିତ ଭାବରେ, କାରଣ ଆପଣମାନେ ବିଗତ ଦିନରେ ଦେଖିଥିବେ ଯେ ଅଖିଳେଶ୍ୱର ସିଂ ସେ ନିଜେ କହିଲେ ଯେ ପୋଲିସର ଧସ୍ତାଧସ୍ତିରେ ସେ ମରିଗଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଇ ଟିଭି ମାଧ୍ୟମରେ ସେଇ ମୃତକର ମା କହିଲେ ଯେ ତାହା ପୋଲିସ ମା ତାକୁ କହିଲେ ଯେ ପୋଲିସର ଗାଡ଼ି ଧକ୍କାରେ ସେ ମରିଗଲା। ତେଣୁ ଏଥିରୁ ନିଶ୍ଚିତ ଭାବରେ ଜଣାପଡୁଛି, ଏହା ଏକ ନିଶ୍ଚିତ ଭାବରେ ହତ୍ୟା କରାଯାଇଛି। ତେଣୁ ଏହାର ସିବିଆଇ ତଦନ୍ତ କରାଗଲେ ନିଶ୍ଚିତ ଭାବରେ ଏହାର ସତ୍ୟାସତ୍ୟ ଉନ୍ମୋଚନ ହେବ। ଆଉ ଆମର ଦାବି ରହୁଛି, ନିଶ୍ଚିତ ଭାବରେ ଏଥିରେ ଏକ 302 ମକଦ୍ଦମା ଦାୟର କରି, 302 ମକଦ୍ଦମା କରି ତଦନ୍ତ କରାଯାଏ, ନିଶ୍ଚିତ ଭାବରେ ଯିଏ ଆସିବ ତଦନ୍ତରେ।
ଦେଖନ୍ତୁ, ଅପରାଧ ଦମନକୁ ଆମେ ସ୍ୱାଗତ କରୁଛୁ, ଅପରାଧ ମୁକ୍ତ ପୁରୀ ଆମେ ଚାହୁଁଛୁ। ଏସ୍ପି ଯେଉଁ ପଦକ୍ଷେପ ନେଇଛନ୍ତି ଆମେ ସ୍ୱାଗତ କରୁଛୁ, କିନ୍ତୁ ଅପରାଧ ଦମନ ନାଁରେ ହତ୍ୟା କରି ଚଳିବନି। ଯେଉଁ ହତ୍ୟା କରାଗଲା ଯେ ଆମର ବାସିଲି ଯେଉଁ କଲା, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। ଆଉ ଗୋଟେ କଥା କହିବୁ, ପୋଲିସ ପୋଲିସର ଭାଇ, କିନ୍ତୁ ପୋଲିସକୁ ଯଦି ତଦନ୍ତ ଭାର ଦିଆଯିବ, ସେ କ'ଣ ତଦନ୍ତ କରିବ? ତେଣୁ ଆମର ଆଜି ଦାବି ରହୁଛି, ତାକୁ ସିବିଆଇ ତଦନ୍ତ କରାଯାଉ। ତା ସହିତ ଯେଉଁ ମୃତକ ପରିବାରକୁ ଯେଉଁ ଶବ ଦିଆଗଲାନି, ତରବରିଆ ଭାବେ ତାକୁ ବର୍ତ୍ତମାନ ପୋଡ଼ାଗଲା ଗଲା, ତା ଆମେ ଯାହା ଶୁଣିବାକୁ 400ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ପାହାର ସହିତ ସିଗାରେଟ ଚଲାଉଛି। ଯଦି ସେଇଟା ଗଣମାଧ୍ୟମକୁ ଆସିଥାନ୍ତା, ଲୋକଲୋଚନକୁ ଆସିଥାନ୍ତା, କ'ଣ ପ୍ରକୃତରେ ମାଡ଼ ହେଇଛି କି ନାହିଁ। ତେଣୁ ଏଇଠୁ ଆମେ ପ୍ରଶ୍ନ ମିଳିବ ଯେ ଯଦି କ୍ଷତ ଚିହ୍ନ ଥିଲା, ତାହେଲେ ମାଡ଼ ହେଇଥିଲା। ତେଣୁ ଆମେ ସିବିଆଇ ତଦନ୍ତ କରାଯାଉ। ମୁକ୍ତ ପରିବାରକୁ ଯେଉଁଭଳିଆ ବର୍ତ୍ତମାନ ପୋଲିସ ଆଉ ଗୁଣ୍ଡାମାନେ ପ୍ରେସର କରୁଛନ୍ତି, ମିଡ଼ିଆ ବାଲାକୁ ଆଲାଉ କରାଯାଉନି, ଗୁଣ୍ଡାମାନେ ଯାଉଛନ୍ତି। ତେଣୁ ଏଇ ଯେଉଁ ଏକ ତାରିଖ ଚାଲିଛି, ପୋଲିସ ତା ଦବାଇବା ପାଇଁ ପୁରା ଦମନଲୀଳା ଚାଲିଛି। ତେଣୁ ଆଗାମୀ ଦିନରେ ହାଇକୋର୍ଟକୁ ଯାଇଛନ୍ତି ଭାଇମାନେ, ଆମେ ସୁପ୍ରିମକୋର୍ଟକୁ ଯିବୁ ଆଉ ସିବିଆଇ ତଦନ୍ତକୁ ଦାବି କରୁଛୁ।
2019 ଅଗଷ୍ଟ ମାସରେ ପ୍ରତି ପଞ୍ଚାୟତରେ ଡିଏସ୍ଏସ୍ଓ ଅଫିସ ପକ୍ଷରୁ ପିପୁଲ ଆକ୍ସନ ଗ୍ରୁପ ପିଏଜି ରୂପେ ନିଯୁକ୍ତି ପାଇଥିବା ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକର ପିଏଜି ମାନଙ୍କୁ ଏପର୍ଯ୍ୟନ୍ତ ସେମାନଙ୍କ ପାରିଶ୍ରମିକ ମିଳିନାହିଁ। ଯଥାଶୀଘ୍ର ପାରିଶ୍ରମିକ ପ୍ରଦାନ ଦାବି କରି ସୋମବାର ଦିନ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରିବା ପାଇଁ ଉଦ୍ୟମ କରିଥିଲେ। ସେମାନଙ୍କ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ତେବେ ସେମାନଙ୍କୁ ବୁଝାସୁଝା କରି ପୋଲିସ ଆମରଣ ଅନଶନରୁ ନିବୃତ୍ତ କରାଇଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କୁ ସେମାନଙ୍କ ପକ୍ଷରୁ ପ୍ରଦତ୍ତ ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ଡିଏସ୍ଏସ୍ଓ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାର ସମସ୍ତ ବ୍ଲକରେ ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ବିପିନ ବିହାରୀ ମହାନ୍ତି ଡିପିଏମ୍ ରୂପେ ନିଯୁକ୍ତି ପାଇଥିଲେ। ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ସେମାନେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପାରିଶ୍ରମିକ ମିଳିନାହିଁ। ବାରମ୍ବାର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବାରୁ ଆମରଣ ଅନଶନ କରିବା ପାଇଁ ସେମାନେ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ରବିନାରାୟଣ ମୁଦୁଲି, ଗୋକୁଳ ପ୍ରଧାନ, ପ୍ରଫୁଲ୍ଲ କୁମାର ଦାସ, ବେଣୁଧର ବେହେରା, ନଳିନୀକାନ୍ତ ଦାସ, ସୁଜାତା ରାଉତରାୟ, ମନୋରମା ଗୁଣ୍ଠେଇ, ପ୍ରଦୀପ୍ତ କୁମାର ଦାସ ଓ ଲକ୍ଷ୍ମୀପ୍ରିୟା ପ୍ରଧାନ ପ୍ରମୁଖ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏହି ସ୍ମାରକପତ୍ର ପ୍ରଦାନ କରିଥିଲେ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଶହୀଦ ଜୟୀ ରାଜଗୁରୁଙ୍କର 282ତମ ଜୟନ୍ତୀ ଅବସରରେ ତାଙ୍କର ମହନୀୟ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ଏବଂ ଶହୀଦ ଜୟୀ ରାଜଗୁରୁ ସ୍ମୃତି ପରିଷଦର ମିଳିତ ଆନୁକୂଲ୍ୟରେ ଶହୀଦଙ୍କ 282ତମ ଜିଲ୍ଲାସ୍ତରୀୟ ଜୟନ୍ତୀ ଉତ୍ସବ ପାଳନ କରାଯାଇଥିଲା। ଏହି ଉପଲକ୍ଷେ ଷ୍ଟେସନ ଛକସ୍ଥିତ ଜୟୀ ରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୁରୀ ପୌରସଂସ୍ଥାର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୁରୁବୀର ସିଂ, ପରିଷଦର କର୍ମକର୍ତ୍ତା ନୃସିଂହ ମିଶ୍ର, ଉମାବଲ୍ଲଭ ମହାପାତ୍ର, ଶିବପ୍ରସାଦ ମିଶ୍ର ଓ ଶ୍ରୀମତୀ ପ୍ରତିମା ମିଶ୍ର ପ୍ରମୁଖ ବିଶିଷ୍ଟ ବ୍ୟକ୍ତିମାନେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। କୋଭିଡ ଗାଇଡଲାଇନ ପାଳନ ପୂର୍ବକ ନିରାଡମ୍ବର ଭାବେ ଜୟନ୍ତୀ ସମାରୋହର ଆୟୋଜନ କରାଯାଇଥିଲା। ଶହୀଦ ଜୟୀ ରାଜଗୁରୁଙ୍କ ଜନ୍ମସ୍ଥାନ ବୀର ହରେକୃଷ୍ଣପୁର ଏବଂ ବୀର ହରେକୃଷ୍ଣପୁର ଛକସ୍ଥିତ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରାଯାଇଥିଲା। ପରିଷଦର କର୍ମକର୍ତ୍ତା ଜଟାଧାରୀ ମିଶ୍ର ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ, World Cup 83 Restaurant, Sea Beach, Bankimana, Puri.
Phone number 06752 255382, 255383, 255384.
ପବିତ୍ର କାର୍ତ୍ତିକ ଶୁକ୍ଳ ନବମୀ ତିଥିରେ ଶ୍ରୀମନ୍ଦିରରେ ଆଜି ରତ୍ନ ସିଂହାସନରେ ବଡ଼ ଠାକୁର ବଳଭଦ୍ରଙ୍କୁ ହରିହର ବେଶ କରାଯାଇଛି। ଚତୁର୍ଦ୍ଧାମୂର୍ତ୍ତିଙ୍କ ଅବକାଶ ପୂଜା ଶେଷ ହେବା ପରେ ମଇଲମ ବଢି ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କୁ ହରିହର ବେଶ କରାଯାଇଥିଲା। ପୁଷ୍ପାଳକ ସେବକମାନଙ୍କ ଦ୍ୱାରା ପ୍ରଭୁ ବଳଭଦ୍ରଙ୍କୁ ଏହି ବେଶରେ ସଜ୍ଜିତ କରାଯାଇଥିଲା। ଏକ କଳା ଶାଢୀ ଓ ଏକ ଧଳା ଶାଢୀକୁ ସଂଯୋଗ କରି ଏଭଳି ଢଙ୍ଗରେ ପ୍ରଭୁଙ୍କୁ ପିନ୍ଧାଇ ଦିଆଯାଇଥିଲା ଯେ ଅର୍ଦ୍ଧେକ କଳା ଏବଂ ଅର୍ଦ୍ଧେକ ଧଳା ପ୍ରଦର୍ଶିତ ହେଉଥିଲା। ଏହି ଚିତ୍ତାକର୍ଷକ ବେଶରେ ବଡ଼ ଠାକୁର ଶ୍ରୀଭୁଜରେ ସୁବର୍ଣ୍ଣ ନଳୀଭୁଜ, କର୍ଣ୍ଣରେ କୁଣ୍ଡଳ, କଟିରେ ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ ତଥା ବିଭିନ୍ନ ପ୍ରକାରର ସୁବର୍ଣ୍ଣ ମାଳି ଧାରଣ କରିଥିଲେ। ସୂଚନାଯୋଗ୍ୟ ଯେ ପ୍ରଭୁ ବଳଭଦ୍ରଙ୍କୁ ହର ବା ଶିବ ବୋଲି ବିବେଚନା କରାଯାଉଥିବା ବେଳେ ହରିଙ୍କ ସହ ହରଙ୍କ ଆତ୍ମୀୟତାକୁ ଦୃଷ୍ଟିରେ ରଖି ପ୍ରଭୁ ବଳଭଦ୍ରଙ୍କୁ ହରିହର ବେଶ କରାଯାଇଥାଏ। ଏହି ବେଶରେ ପ୍ରଭୁ ବଳଭଦ୍ରଙ୍କ ଶରୀର ଅର୍ଦ୍ଧେକ କଳା ଏବଂ ଅର୍ଦ୍ଧେକ ଧଳା ଦେଖାଯାଇଥାଏ। ପ୍ରଭୁ ବଳଭଦ୍ର ହରିହର ବେଶରେ ସଜ୍ଜିତ ହୋଇଥିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରାଧା ଦାମୋଦର ବେଶ ହୋଇଥିଲେ। କାର୍ତ୍ତିକ ଦୀପାବଳି ଅମାବାସ୍ୟା ଠାରୁ ଶୁକ୍ଳ ଦଶମୀ ମଧ୍ୟରେ ପଡୁଥିବା ସୋମବାରମାନଙ୍କରେ ଶ୍ରୀ ବଳଭଦ୍ରଙ୍କୁ ପରମ୍ପରା ମତେ ହରିହର ବେଶ କରାଯାଇଥାଏ। ବଳଙ୍ଗା ଥାନା ପୋଲିସ 1 କିଗ୍ରା 46 ଗ୍ରାମ ଗଞ୍ଜେଇ ଜବତ କରିବା ସଙ୍ଗେ ସଙ୍ଗେ ଏହି ନିଷିଦ୍ଧ ମାଦକ ଦ୍ରବ୍ୟର ଚୋରା କାରବାର କରୁଥିବା ଅଭିଯୋଗରେ ଜଣକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ବଳଙ୍ଗାର ସ୍ୱର୍ଗୀୟ କୃଷ୍ଣଚନ୍ଦ୍ର ମେକାପଙ୍କ ପୁତ୍ର ସୋମନାଥ ମେକାପ ଓରଫ ବାବୁ, ବୟସ 60। ପୋଲିସ ସୂତ୍ରରୁ ପ୍ରକାଶ ଯେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସବ୍ ଇନ୍ସପେକ୍ଟର ଟି ନାୟକ ଚଢାଉ କରି ସୋମନାଥଙ୍କ ଠାରୁ ଗଞ୍ଜେଇ ଜବତ କରିଥିଲେ। ଏ ସଂକ୍ରାନ୍ତରେ ବଳଙ୍ଗା ଥାନାରେ ଏନଡିପିଏସ୍ ଆକ୍ଟର 20 ଖ ଧାରାରେ 138/20 ନମ୍ବର ମାମଲା ରୁଜୁ କରାଯିବା ସହ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ଅଧିକ ତଦନ୍ତ ଚାଲିଥିବା ପୋଲିସ ସୂତ୍ରରୁ ଜଣାଯାଇଛି। ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କର ଶେଷକୃତ୍ୟ ପୁରୀ ସ୍ୱର୍ଗଦ୍ୱାର ଶ୍ମଶାନରେ ଗଭୀର ଶୋକାକୁଳ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଛି। ପଞ୍ଚଭୂତରେ ବିଲୀନ ହୋଇଛି ସ୍ୱର୍ଗୀୟା ଲେଡି ଗଭର୍ଣ୍ଣରଙ୍କ ପାର୍ଥିବ ଶରୀର। ଗତ ରାତିରେ ରାଜଧାନୀ ଭୁବନେଶ୍ୱରରେ ପ୍ରାଣତ୍ୟାଗ କରିଥିବା ସୁଶୀଳା ଦେବୀଙ୍କ ମର ଶରୀରକୁ ପୁଷ୍ପସଜ୍ଜିତ ଶବବାହୀ ଯାନରେ ସ୍ୱର୍ଗଦ୍ୱାରକୁ ଅଣାଯାଇଥିଲା। ସେଠାରେ ପୋଲିସ ପକ୍ଷରୁ ତୋପ ସଲାମି ଦିଆଯିବା ପରେ ଅନ୍ତିମ ସଂସ୍କାର କରାଯାଇଥିଲା।
ଆଜ୍ଞା, ସେଇଟା
କନିଷ୍ଠ ପୁତ୍ର ମନି ସିଙ୍ଗଲା ମୁଖାଗ୍ନି ଦେଇଥିଲେ। ସ୍ୱର୍ଗଦ୍ୱାରରେ ସ୍ୱର୍ଗୀୟା ସୁଶୀଳା ଦେବୀଙ୍କ ଶେଷ ଦର୍ଶନ ପୂର୍ବକ ଅନ୍ତିମ ବିଦାୟ ଦେଇଥିଲେ ବହୁ ବିଶିଷ୍ଟ ବ୍ୟକ୍ତି। ଶେଷକୃତ୍ୟ ସମୟରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବ ଦାସ, ବିଜ୍ଞାନ ଓ କାରିଗରୀ କୌଶଳ, ସାଧାରଣ ଉଦ୍ୟୋଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ବଲୱନ୍ତ ସିଂ, ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ, ଜିଲ୍ଲା ପରିଷଦର ପୂର୍ବତନ ସଭାପତି କବି ଶଙ୍କର ପରିଡ଼ା, ରାଜ୍ୟପାଳଙ୍କ ଜ୍ୟେଷ୍ଠ ପୁତ୍ର ଭଗତ ସିଂଲା ଓ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଶେଷକୃତ୍ୟରେ ଯୋଗଦେବା ଅବସରରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀ ଦାସବର୍ମା ଦିବଂଗତ ସୁଶୀଳା ଦେବୀଙ୍କ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରି କହିଛନ୍ତି ଯେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ବିଶେଷ କରି ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରତି ତାଙ୍କର ପ୍ରବଳ ଆଗ୍ରହ ରହିଥିଲା। ଶ୍ରୀ ଜଗନ୍ନାଥଙ୍କ ପରମ ପାବନ କ୍ଷେତ୍ରରେ ଆଜି ତାଙ୍କର ସତ୍କାର କରାଯାଇଛି। ଜଗନ୍ନାଥ ତାଙ୍କ ପରିବାରଙ୍କୁ ଏହି ଦୁଃଖ ସହ୍ୟ କରିବାକୁ ଶକ୍ତି ଦିଅନ୍ତୁ ବୋଲି ଶ୍ରୀ ଦାସବର୍ମା କହିଥିଲେ।
ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କର ଧର୍ମପତ୍ନୀଙ୍କର ଆଜି ବିୟୋଗ ହୋଇଛି। ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ପ୍ରଫେସର ଗଣେଶୀ ଲାଲ ଜଣେ ପିପୁଲ୍ସ ଗଭର୍ଣ୍ଣର ହିସାବରେ ସବୁବେଳେ ଆମେ ତାଙ୍କୁ ଗ୍ରହଣ କରୁ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ବିଶେଷ କରି ଜଗନ୍ନାଥ ସଂସ୍କୃତି ପ୍ରତି ତାଙ୍କର ପ୍ରଚଣ୍ଡ ଆସକ୍ତି ଥିଲା। ଆଜି ତାଙ୍କର ଧର୍ମପତ୍ନୀଙ୍କର ବିୟୋଗ ପରେ ଆଜି ସେ ପୁରୀ ଶ୍ରୀକ୍ଷେତ୍ରକୁ ପୁଣି ଟାଣି ହେଇ ଆସିଛନ୍ତି। ଜଗନ୍ନାଥ ସଂସ୍କୃତିର ଏଇ ଯେଉଁ ପରମ କ୍ଷେତ୍ର, ସେ କ୍ଷେତ୍ରରେ ଆଜି ତାଙ୍କର ସଂସ୍କାର କାର୍ଯ୍ୟ କରାଯାଇଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ତାଙ୍କ ପରିବାର ବର୍ଗ, ତାଙ୍କର ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ। ଆଜ୍ଞା।
ଗଭର୍ଣ୍ଣର ଯିଏ ଅଛନ୍ତି ପ୍ରଫେସର ଗଣେଶୀ ଲାଲ, ସେ ଜଣେ ହୃଦୟବାନ ଲୋକ। ଆଉ ବହୁତ ଦିନ ପରେ ଜଣେ ଆମେ ଭଲ ଓଡ଼ିଆକୁ ଜାଣୁଥିବା, ଚିହ୍ନୁଥିବା, ହୃଦୟ ଭିତରେ ରହିପାରୁଥିବା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ତାଙ୍କ ପରିବାରକୁ ଦୁଃଖ ଆସିଛି, ତାଙ୍କର ଧର୍ମପତ୍ନୀଙ୍କର ଦେହାନ୍ତ ଘଟିଛି। ଏଇ ଘଟଣା ଶୁଣିଲା ପରେ ବିଧାନସଭା ବି ଆଜି ବନ୍ଦ ହେଇଗଲା। ଆମେ ସମସ୍ତେ ଏଠିକି ଆସିଲୁ, ଏଇ କାର୍ଯ୍ୟରେ ବି ଯୋଗ ଦେଲୁ। ପୁରୀବାସୀ ବି ସମସ୍ତେ ଆସିଥିଲେ। ଆଜି ବି ମହାପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମାର ସଦ୍ଗତି ହେଉ, ଆଉ ପ୍ରଭୁ କେମିତି ପ୍ରଫେସର ଗଣେଶୀ ଲାଲଙ୍କୁ ଧୈର୍ଯ୍ୟ ସାହସ ଦିଅନ୍ତୁ।
ସତ୍ୟବାଦୀର ସାକ୍ଷୀ ଗୋପୀନାଥ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ପ୍ରସିଦ୍ଧ ଅଁଳା ନବମୀ ପର୍ବ। କୋଭିଡ ମହାମାରୀ ସଂକ୍ରମଣ ଯୋଗୁଁ ଚଳିତ ବର୍ଷ ଭକ୍ତମାନେ ଶ୍ରୀରାଧାଙ୍କ ପାଦ ଦର୍ଶନରୁ ବଞ୍ଚିତ ହୋଇଥିଲେ। କେବଳ ମନ୍ଦିରର ସେବାୟତମାନଙ୍କ ଦ୍ୱାରା ଅଁଳା ନବମୀର ପାରମ୍ପରିକ ନୀତିକାନ୍ତି ଯଥାରୀତି ସମ୍ପନ୍ନ ହୋଇଥିଲା। ଶ୍ରୀରାଧାଙ୍କୁ କରାଯାଇଥିଲା ଦିବ୍ୟ ଓଡ଼ିଆଣୀ ବେଶ। ସେବାୟତମାନେ ଠାକୁର ଠାକୁରାଣୀଙ୍କୁ ବେଶ କରିବା ସଙ୍ଗେ ସଙ୍ଗେ ଅଁଳା ନବମୀର ସ୍ୱତନ୍ତ୍ର ନୀତିକାନ୍ତି ସମ୍ପନ୍ନ କରିଥିଲେ। ମନ୍ଦିର ଚତୁଃପାର୍ଶ୍ୱରେ 200 ମିଟର ପରିଧିରେ ଜାରି କରାଯାଇଥିଲା 144 ଧାରା। ନିଷେଧାଜ୍ଞାକୁ ବଳବତ୍ତର କରିବା ପାଇଁ 2 ପ୍ଲାଟୁନ ଫୋର୍ସଙ୍କୁ ମୁତୟନ କରାଯାଇଥିବା ବେଳେ ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଉପସ୍ଥିତ ଥିଲେ। କୋଭିଡ କଟକଣା ଯୋଗୁଁ ବକୁଳ ବନରେ ହବିଷ୍ୟାଳୀମାନେ ଅଁଳା ଗଛ ପୂଜା କରିପାରି ନଥିଲେ। ସୂଚନାଯୋଗ୍ୟ ଯେ ପ୍ରତିବର୍ଷ ସାକ୍ଷୀ ଗୋପୀନାଥଙ୍କ ପ୍ରସିଦ୍ଧ ଅଁଳା ନବମୀ ଯାତ୍ରା ଉପଲକ୍ଷେ ସତ୍ୟବାଦୀରେ ଲକ୍ଷାଧିକ ଭକ୍ତ ଓ ହବିଷ୍ୟାଳୀଙ୍କ ସମାଗମ ହୋଇଥାଏ। ମନ୍ଦିର ମାର୍ଗରେ ଖୋଲିଥାଏ ବହୁ ଅସ୍ଥାୟୀ ଦୋକାନ। ମାତ୍ର ଚଳିତ ବର୍ଷ କୋଭିଡ ସଂକ୍ରମଣ ଯୋଗୁଁ କଡ଼ା କଟକଣା ମଧ୍ୟରେ ଅଁଳା ନବମୀ ପର୍ବ ପାଳନ କରାଯାଇଛି।
ଆଜି ପବିତ୍ର ଅଁଳା ନବମୀ, ମାଙ୍କର ରାଧାପାଦ ଦର୍ଶନ ଆଜି। ଯେହେତୁ ଏ ବର୍ଷ କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ ଅଛି, ସେଥିପାଇଁ ସମସ୍ତ ଭକ୍ତକୁ ବାରଣ କରାଯାଇଛି। କେବଳ ସେବାୟତମାନେ ହିଁ ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ ଏବଂ ସେମାନେ ତାଙ୍କ ନୀତି ପୂଜା କରିବେ। ଏବଂ ସେବାୟତମାନେ ଯେଉଁମାନଙ୍କର ନୀତି ଅଛି, ସେମାନେ ଆଜି କାମ ତାଙ୍କ ସୁରୁଖୁରୁରେ ଚାଲିଛି। ଆପଣମାନଙ୍କ ମାଧ୍ୟମରେ ଯେଉଁ ସମସ୍ତଙ୍କୁ ମେସେଜ ଦିଆଯାଇଥିଲା ଯେ କେହି ଆଜି ଆସନ୍ତୁ ନାହିଁ, କାରଣ ଭକ୍ତମାନଙ୍କ ପାଇଁ ବାରଣ ଅଛି, ସେଥିପାଇଁ ସମସ୍ତେ ମଧ୍ୟ ପ୍ରଶାସନ ନିଷ୍ପତ୍ତିକୁ ସ୍ୱାଗତ ଜଣାଇ ଆଜି ମଧ୍ୟ ଦେଖୁଥିବେ କେହି ଆସିନାହାନ୍ତି ଏବଂ ବିନା ଭକ୍ତରେ ଆଜି ରାଧାପାଦ ଦର୍ଶନ ହେଉଛି, ଚାଲିଛି ଏବଂ ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଶ୍ରୀରାମ ସୁନ୍ଦରକାଣ୍ଡ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଗୋବିନ୍ଦ ଗୋଧାମ ଗୋଶାଳା ପରିସରରେ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସମ୍ପାଦକ ପଣ୍ଡିତ ବିଷ୍ଣୁଚରଣ ପଣ୍ଡାଙ୍କ ନେତୃତ୍ୱରେ ଗୋଷ୍ଠାଷ୍ଟମୀ ନିରାଡମ୍ବର ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୋମାତାଙ୍କୁ ପଣ୍ଡିତମାନେ ଚାରା ଭକ୍ଷଣ କରାଇବାକୁ ନେଇଥିଲେ। ପଣ୍ଡିତ ସୌମ୍ୟରଞ୍ଜନ ଆଚାର୍ଯ୍ୟ, କୃଷ୍ଣଚନ୍ଦ୍ର ଦାସ, ଗୋସେବକ ସଂଗ୍ରାମ କେଶରୀ ଶତପଥୀ, କାର୍ତ୍ତିକ ପଣ୍ଡା, ସର୍ବେଶ୍ୱର ପଣ୍ଡା, ନରସିଂହ ମିଶ୍ର, ସୁକାନ୍ତ ମିଶ୍ର, କବି ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ରବିବାର ଅପରାହ୍ନରେ ଜଗନ୍ନାଥ ବଲ୍ଲଭ ପରିସରରେ ଆୟୋଜିତ ଏକ ସମାବେଶରେ ଜିଲ୍ଲାପାଳ ବଲବନ୍ତ ସିଂ ସ୍ୱଚ୍ଛ ସବାରି ଡ୍ରାଇଭରମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଜିଲ୍ଲାପାଳ ସେମାନଙ୍କ କର୍ତ୍ତବ୍ୟନିଷ୍ଠା, ସମୟାନୁବର୍ତ୍ତିତା ଓ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ପୌର ସଂସ୍ଥାର ନିର୍ବାହୀ ଯନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀମାନେ ସ୍ୱଚ୍ଛ ସବାରି ଡ୍ରାଇଭରମାନଙ୍କ ସହ ମିଶି ମହାପ୍ରସାଦ ସେବନ କରିଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ଶ୍ରୀ ଲୋକନାଥ ମନ୍ଦିର ନିକଟସ୍ଥ ଥାନପତି ମାର୍ଗରେ ଅବସ୍ଥିତ ପୁରୀ ଭେଙ୍କଟେଶ ମନ୍ଦିର ପରିସରରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି ଶ୍ରୀ ଅନ୍ନକୂଟ ମହୋତ୍ସବ। ଶ୍ରୀ ରାମଚନ୍ଦ୍ର ସ୍ୱାମୀ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଏହି ମନ୍ଦିରରେ ଅନୁଷ୍ଠିତ ଶ୍ରୀ ଅନ୍ନକୂଟ ମହୋତ୍ସବ ଅବସରରେ ଶ୍ରୀ ଭେଙ୍କଟେଶ ମହାପ୍ରଭୁଙ୍କୁ ଚାନ୍ଦିର କବଚ ଲାଗି କରାଯାଇଥିଲା। ଉତ୍ତର ପାର୍ଶ୍ୱ ମଠର ମହନ୍ତ ନାରାୟଣ ରାମାନୁଜ ଦାସଜୀ ମହାଆଳତୀ କରିଥିଲେ। ଏହି ଅବସରରେ ମନ୍ଦିର ପରିସରରେ ପ୍ରସାଦ, ବସ୍ତ୍ର ଓ ଫଳ ବିତରଣ କରାଯାଇଥିଲା। ଜିଓସ୍ୱାମୀ ମଠର ମହନ୍ତ ତଥା ଟ୍ରଷ୍ଟର ଅଧ୍ୟକ୍ଷ ଇନ୍ଦିରା ରମଣ ରାମାନୁଜ ଦାସ, ସମ୍ପାଦକ ବିଷ୍ଣୁ ଯୋଶୀ, ସଦସ୍ୟ ମହନ୍ତ ବିଜୟ ନାରାୟଣ ରାମାନୁଜ ଦାସ, ସଦସ୍ୟ ସୁରେଶ ଶର୍ମା ଓ ଗୋପାଳ ଦାସ ଅତିଥି ରୂପେ ଯୋଗ ଦେଇଥିଲେ। ଏମାର ମଠର ମହନ୍ତ ରାଜଗୋପାଳ ରାମାନୁଜ ଦାସ, କଟକୀ ମଠର ମହନ୍ତ ଡକ୍ଟର ବିଜୟ ନାରାୟଣ ରାମାନୁଜ ଦାସ, ସମାଧି ମଠ ମହନ୍ତ ରଙ୍ଗନାଥ ରାମାନୁଜ ଦାସ, ହାତୀଆଖଡା ମଠ ମହନ୍ତ ସୁଖରାମ ଦାସ, ଶ୍ରୀକୁଞ୍ଜର ମହନ୍ତ ଅନିରୁଦ୍ଧ ରାମାନୁଜ ଦାସ, ବଡଝାଡୁ ମଠର ମଠାଧୀଶ ଜୟଗୋବିନ୍ଦ ରାମାନୁଜ ଦାସ, ଖୁଲାସଗଞ୍ଜର ମହନ୍ତ ରାଘବ ରାମାନୁଜ ଦାସ, ସମାଜସେବୀ କିଶନଲାଲ ଭରତିଆ ଓ ସାମ୍ବାଦିକ ବିଷ୍ଣୁଦତ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଦେଶର ବହୁ ସାଧୁସନ୍ଥ ଓ ମହନ୍ତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମହୋତ୍ସବ ପରିଚାଳନା କରିଥିଲେ ସ୍ୱାମୀ ସୁଦର୍ଶନ ଦାସଜୀ ମହାରାଜ। ଜିଓର ସ୍ୱାମୀ ମଠ ଓ ଭେଙ୍କଟେଶ ମନ୍ଦିରର ସମସ୍ତ ସାଧୁସନ୍ଥ ଓ ସଦସ୍ୟ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଆସନ୍ତା 27 ତାରିଖ ଶୁକ୍ରବାର ଦିନ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ପ୍ରସିଦ୍ଧ ନାଗାର୍ଜୁନ ବେଶ। ଏଥିପାଇଁ ଆଗେଇ ଚାଲିଛି ସାଜ ପ୍ରସ୍ତୁତି କାର୍ଯ୍ୟ। ପରମ୍ପରା ଅନୁଯାୟୀ ବିଜୟା ଦଶମୀ ଠାରୁ ସାଜ ପ୍ରସ୍ତୁତିର ଶୁଭାରମ୍ଭ ହୋଇଥିଲା। ଏ ମଧ୍ୟରେ 70 ଭାଗ କାର୍ଯ୍ୟ ଶେଷ ହେଲାଣି। ସୋଲ, ଜରିଜମ୍ବୁରା, ବେତ, ବାଉଁଶ ଓ କଇଥ ଠାରେ ନିର୍ମାଣ କରାଯାଉଛି ନାଗାର୍ଜୁନ ବେଶର ସାଜ। ଏ ବେଶରେ ମହାପ୍ରଭୁଙ୍କ ଶ୍ରୀମସ୍ତକରେ ଶୋଭା ପାଇବ ନାଗା ହାଣ୍ଡିଆ। ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେବେ ଶ୍ରୀ ଜଗନ୍ନାଥ। ମୁଖ୍ୟ କାରିଗର ବସନ୍ତ କୁମାର ରଣାଙ୍କ ନେତୃତ୍ୱରେ ଚାଲିଛି ନାଗାର୍ଜୁନ ବେଶ ସାଜ ପ୍ରସ୍ତୁତି କାର୍ଯ୍ୟ। ବେଶ ପାଇଁ ନାଗା ହାଣ୍ଡିଆ, ନାଗା ତାଟି ଓ ନାଗା ଧାରଣ କରୁଥିବା ବିଭିନ୍ନ ଅସ୍ତ୍ରଶସ୍ତ୍ର ତିଆରି କରାଯାଉଛି। ଏ ମଧ୍ୟରେ ବାଙ୍କ ଛୁରୀ, କଟାରୀ, ରଞ୍ଜକଦାନୀ ଆଦି ଅସ୍ତ୍ରଶସ୍ତ୍ର ତିଆରି ହୋଇ ସାରିଲାଣି। ହାଣ୍ଡିଆ ଓ ତାଟିକୁ ଜରିଜମ୍ବୁରା ଖଚିତ ଲେସ୍ ଲଗାଯାଇ ସଜ୍ଜିତ କରାଯାଉଛି। ବାଉଁଶ ପାତରେ ତିଆରି କରାଯାଉଛି କାଣ୍ଡ। ବାଉଁଶ ପାତରେ ଭାଲା, ତେଣ୍ଟା, ଖଣ୍ଡା, ତ୍ରିଶୂଳ ଓ ଢାଲ ତିଆରି କରାଯାଉଛି। ନାଗାବେଶରେ ସଜ୍ଜିତ କରାଯିବା ପାଇଁ ମହାପ୍ରଭୁଙ୍କ ଶ୍ରୀମୁଖରେ ଲଗାଯିବ ଦାଢି, କାନ୍ଧ ଉପରେ ଲାଗିବ କଲି, ଶ୍ରୀଭୁଜରେ ଠାକୁର ଓରମାଳ ଲାଗି ହେବେ। ଏସବୁ ସାଜ ଏବେ ତିଆରି ଚାଲିଛି। ଆଉ 4 ଦିନ ବାକି ରହିଛି ନାଗାର୍ଜୁନ ବେଶ। ଏହା ପୂର୍ବରୁ ବେଶର ସମସ୍ତ ସାଜ ପ୍ରସ୍ତୁତ ହୋଇଯିବ। ଦ୍ୱାଦଶୀ ମଳଦିନ ଅବକାଶ ପୂଜା ପରେ ବିଜେ କାହାଳି ବାଜିଲେ ଶିଳ୍ପୀମାନେ ବେଶର ସାଜ ସରଞ୍ଜାମ ନେଇ ମହାପ୍ରଭୁଙ୍କ ପାଖରେ ପହଞ୍ଚିବେ। ରତ୍ନ ସିଂହାସନରେ ଠାକୁରମାନେ ସଜ୍ଜିତ ହେବେ ବୀର ବେଶରେ। ମହାପ୍ରଭୁଙ୍କ ନାଗାର୍ଜୁନ ବେଶର ସାଜ ପ୍ରସ୍ତୁତି ପାଇଁ ଲାଗି ପଡ଼ିଛନ୍ତି 8 ଜଣ କାରିଗର। ସେମାନେ ହେଲେ ସତ୍ୟନାରାୟଣ ବେହେରା, ସନ୍ତୋଷ କୁମାର ମିଶ୍ର, ବାପି ମାଝୀ, ସତ୍ୟନାରାୟଣ ନନ୍ଦ। ସେମାନଙ୍କ ସହ ଦରଜି ସେବକ ଲୋକନାଥ ମହାପାତ୍ର, କୃଷ୍ଣଚନ୍ଦ୍ର ମହାପାତ୍ର ଓ ଚିତ୍ରକର ଜିତେନ୍ଦ୍ର ମହାପାତ୍ର ସାମିଲ ହୋଇଛନ୍ତି। ବଳରାମ ଖୁଣ୍ଟିଆଙ୍କ ପକ୍ଷରୁ ଶ୍ରୀଜୀଉମାନଙ୍କୁ ଏହି ଅପୂର୍ବ ବେଶ କରାଯିବ। ବେଶର ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି ବଳରାମ ଖୁଣ୍ଟିଆ। ତେବେ କୋଭିଡ ଯୋଗୁଁ ବିନା ଭକ୍ତରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ମନୋରମ ନାଗାର୍ଜୁନ ବେଶ। ବେଶର ସାଜ ପ୍ରସ୍ତୁତିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା କାରିଗର ବସନ୍ତ କୁମାର ରଣା କୁହନ୍ତି, ବେଶ କରୁଥିବା ଯଜମାନ ଆମକୁ ସାଜ ପ୍ରସ୍ତୁତିରେ ନିୟୋଜିତ କରିଛନ୍ତି। ଆମେ ଭାବୁଛୁ ମହାପ୍ରଭୁ ଆମକୁ ଏଥିପାଇଁ ଅନୁମତି ଦେଇଛନ୍ତି। ଶ୍ରୀଜୀଉମାନେ ବେଶ ଲାଗି ହେଲେ ଆମେ ଅପାର ଆନନ୍ଦ ଲାଭ କରିବୁ।
ଆମର ଯେଉଁ ବିଜୟା ଦଶମୀ ଅନୁକୂଳ କରାହେଇକି ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଥିଲା, ବର୍ତ୍ତମାନ ପାଖାପାଖି 70 ଭାଗ କାମ ତିଆରି ହୋଇସାରିଲାଣି। ତଥା ବାଙ୍କଛୁରୀ, କଟାରୀ, ରଞ୍ଜକଦାନୀ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଆମେ ତିଆରି କରିଛୁ। ତା ସହିତ ହାଣ୍ଡିଆ ଏବଂ ତାଟି ବିଭିନ୍ନ ପ୍ରକାର ଲେସ୍ ଫେସ୍ ଲଗେଇକିରି ମଧ୍ୟ ସଜ୍ଜିତ କରିସାରିଲୁଣୁ। ହାଣ୍ଡିଆ ଆଉ ଏବଂ ତାଟି ପାଇଁକା ବେତ, ବାଉଁଶ, ସୋଲ, କଇଁତ ଅଠା ଏସବୁ ଆମେ ଏକାଠି କରି ବାନ୍ଧିକିରି ଆମେ ହାଣ୍ଡିଆ ମଧ୍ୟ ତିଆରି କରିଥିଲୁ। ତା ସହିତ ସନ୍ତରା ପଟ ଧରି ଏବଂ ତାଟି ମଧ୍ୟ ତିଆରି କରିଥିଲୁ। ତା ସହିତ ବିଭିନ୍ନ ପ୍ରକାର ଯେଉଁ ଅସ୍ତ୍ରଶସ୍ତ୍ର ଅଛି, ତାଟି ଦେହରେ ଖଞ୍ଜିବା ପାଇଁକା ଆମେ ବାଉଁଶ ପାତ୍ରରେ କାଣ୍ଡ ମଧ୍ୟ ତିଆରି କରିକି ତା ଦେହରେ ଭାଲା, ତେଣ୍ଟା ଏବଂ ତ୍ରିଶୂଳ ମଧ୍ୟ ଲଗେଇବୁ। ଆଗକୁ ଆଉ ଆମର ରହିଛି ଦାଢ଼ି, ଯାହାକୁ ମହାପ୍ରଭୁଙ୍କ ମୁଖରେ ଲାଗିଲେ ବୀର ରୂପରେ ଦେଖାଯିବ ଦାଢ଼ି ସେଇଟା, ଏବଂ କାନ୍ଧ ଉପରେ ଯେଉଁ କଲିକି ସେଇଟା ମଧ୍ୟ ତିଆରି ଚାଲିଛି ଏବଂ ଓଳମାଳ ମଧ୍ୟ ମହାପ୍ରଭୁଙ୍କ ଭୁଜରେ ଲାଗିବା ପାଇଁ ତା ମଧ୍ୟ ତିଆରି ଚାଲିଛି। ଯଦି ଯେତେ ଶୀଘ୍ର ସୁରୁଖୁରୁରେ କାମ ସରିବ ମହାପ୍ରଭୁଙ୍କ ବେଶ, ଆମେ ଆସନ୍ତା ଦ୍ୱାଦଶୀ ମଳ ଦିନ ମହାପ୍ରଭୁଙ୍କ ଅବକାଶ ବେଶ ପୂଜା ସରିଲା ପରେ
ଘଣ୍ଟଚତା କାଳି ଏଠି ବିଜେ କାଳି ବାଜିଲେ ସଂସ୍କାର ପୂଜା ସରିକିରି ମହାପ୍ରଭୁଙ୍କ ପାଖକୁ ବେଶ ନେଇ ପହଞ୍ଚିବା ପାଇଁ ଆମେ ଜୋରଦାରରେ ମଧ୍ୟ ଚାଲିଛୁ। ଅତ୍ୟନ୍ତ ସୋଲ ଜରି ଏଇସବୁ ବିଭିନ୍ନ ପ୍ରକାର ଲେସ୍ ଲଗେଇକି ଆମେ ବାଙ୍କଚେରି କଟାରୀ ଆଉ ରଞ୍ଜକଦାନୀ ଖଣ୍ଡା ଢାଲ ମଧ୍ୟ ପ୍ରସ୍ତୁତ ତିଆରି ଚାଲିଛି। ଏଥିରେ ଆମର 7-8 ଜଣ ମଧ୍ୟ କାରିଗର ଲାଗିଛନ୍ତି, ତଥା ସତ୍ୟନାରାୟଣ ବେହେରା, ସନ୍ତୋଷ କୁମାର ମିଶ୍ର, ବାପି ମାଝୀ, ସତ୍ୟନାରାୟଣ ନନ୍ଦ ଏବଂ ଦର୍ଜି ସେବାୟତ ଲୋକନାଥ ମହାପାତ୍ର, କୃଷ୍ଣଚନ୍ଦ୍ର ମହାପାତ୍ର, ସେମାନେ ମଧ୍ୟ ଆମ ସହିତ ଏଇ ଦର୍ଜି କାମରେ ଯେଉଁ ଆମର କନା ସିଲେଇ ଅଛି ସିଏ ମଧ୍ୟ କରୁଛନ୍ତି। ତା ସହିତ ଚିତ୍ରକର ଜିତେନ୍ଦ୍ର ମହାପାତ୍ର ସିଏ ମଧ୍ୟ ଏଥିରେ ଅଛନ୍ତି, ଚିତ୍ରକର ରଙ୍ଗବେଦ କରୁଛନ୍ତି। ଏଇ ଭେଷ ଯେହେତୁ ମହାପ୍ରଭୁଙ୍କ ଗୋଟେ ଅପୂର୍ବ ଭେଷ, ବହୁତ ଦୁର୍ଲଭ ଭେଷ। ମହାପ୍ରଭୁଙ୍କୁ ଯେତେବେଳେ ଆମକୁ ବେଶ କରିବା ପାଇଁକା ଏଇ ବଳରାମ ଖୁଣ୍ଟିଆ ଆମକୁ ଅନୁମତି ଦେଇଛନ୍ତି, ବଳରାମ ଖୁଣ୍ଟିଆ ନୁହେଁ ତ ସ୍ୱୟଂ ଜଗନ୍ନାଥ ଆମକୁ ଅନୁମତି ଦେଇଛନ୍ତି। ଆମେ ଆଶା କରୁଛୁ ଯେଉଁଦିନ ବେଶ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଗଲେ ସେଇଦିନ ଆମେ ବହୁତ ଖୁସି, ବହୁତ ଆନନ୍ଦ ବି।